କିନ୍ତୁ ଆମେ ଧନ୍ୟବାଦ ଦେଉଛୁ ଯେ ଅନ୍ତତଃ ଡ୍ରାଇଭର ସଂଘ ରାଜ୍ୟ ସରକାରଙ୍କର ଏଇ ଚକ୍ରାନ୍ତକୁ ବୁଝିପାରିଲେ। ସେମାନେ ଆଜିର ଦିନ ପାଇଁ ତାଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଲେ। କଂଗ୍ରେସ ବ୍ୟାନର ବା ପତାକା ଲାଗି ଆସୁଥିବା, କଂଗ୍ରେସ କର୍ମୀକୁ ନେଇକି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆକୁ ଆସୁଥିବା କୌଣସି ଗାଡ଼ିକୁ ସେମାନେ ଅଟକେଇ ନାହାନ୍ତି ଏବଂ ସେଥିପାଇଁ ଆମେ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛୁ। କିନ୍ତୁ ତା ସହିତ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଏଭଳି କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ। ଭବିଷ୍ୟତରେ ନୁହେଁ, ଆଗାମୀ 29ରେ, 2029ରେ ଓଡ଼ିଶାରେ କଂଗ୍ରେସ ହିଁ ସରକାର ଗଢ଼ିବ। ଦୁଇ ଭାଇ ଭଳି ସବୁବେଳେ ବ୍ୟବହାର କରିଛନ୍ତି ଏବଂ ସାଧାରଣ ଜନତା ସବୁ ବୁଝି ସାରିଲେଣି। ଏବେ ତାର ସେ ଯେଉଁ ଭିତିରି ସମ୍ପର୍କର, ସେ ଯେଉଁ ଚୋରା ପିରତିର ଯେ ପର୍ଦ୍ଦାଫାଶ ହେଲାଣି ଏବଂ ସାଧାରଣ ଜନତା ତାକୁ ଜବାବ ଦେବେ। ନାଇଁ, ରାହୁଲ ଗାନ୍ଧୀ ଆଜି ଆସିଲେ। ଆମେ ଜାଣିଥିଲୁ ବିଜେପି ସରକାର ବାଧା ସୃଷ୍ଟି କରୁଛନ୍ତି। ବିଜେପି ସରକାର ଡ୍ରାଇଭରଙ୍କ ଆନ୍ଦୋଳନ ବାହାନାରେ ଅତି ସାଧାରଣ ତାଙ୍କର ଡିମାଣ୍ଡ ଥିଲା, ସେ କଥାକୁ ସରକାର ଶୁଣିପାରିଥାନ୍ତେ ଏବଂ ଆନ୍ଦୋଳନକୁ ପ୍ରତ୍ୟାହାର କରିଥାନ୍ତେ ଡ୍ରାଇଭର ସଂଘ। କିନ୍ତୁ ଆମେ ଧନ୍ୟବାଦ ଦେଉଛୁ ଯେ ଅନ୍ତତଃ ଡ୍ରାଇଭର ସଂଘ ରାଜ୍ୟ ସରକାରଙ୍କର ଏଇ ଚକ୍ରାନ୍ତକୁ ବୁଝିପାରିଲେ। ସେମାନେ ଆଜିର ଦିନ ପାଇଁ ତାଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଲେ। କଂଗ୍ରେସ ବ୍ୟାନର ବା ପତାକା ଲାଗି ଆସୁଥିବା, କଂଗ୍ରେସ କର୍ମୀକୁ ନେଇକି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆକୁ ଆସୁଥିବା କୌଣସି ଗାଡ଼ିକୁ ସେମାନେ ଅଟକେଇ ନାହାନ୍ତି ଏବଂ ସେଥିପାଇଁ ଆମେ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛୁ। କିନ୍ତୁ ତା ସହିତ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଏଭଳି କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କର ଯେଉଁ କହନ୍ତି ହିନ୍ଦୀରେ "लेने को देने पड़ जाएंगे", ଇଏ ସେଭଳିଆ ପରିସ୍ଥିତି ହେବ। ସେ ଜାଣିନାହାନ୍ତି, କଂଗ୍ରେସର ପ୍ରତ୍ୟେକ କର୍ମୀ ଜଣେ ଜଣେ ବବ୍ବର ସେ ରାହୁଲ ଗାନ୍ଧୀ କହିକି ଯାଇଛନ୍ତି। ତେଣୁ ଇଏ ଯଦି ଏଭଳି ଚକ୍ରାନ୍ତ କରିବେ, ସେ ଚକ୍ରାନ୍ତକାରୀ ଗୋଷ୍ଠୀକୁ ଜବାବ ଦେବା ପାଇଁ ଓଡ଼ିଶାର ପୁରପଲ୍ଲୀରେ ସାଧାରଣ ଜନତା ରାସ୍ତାକୁ ଆସିବେ, ତାର ଜବାବ ଦେବେ। ଆଉ ଆଜି ଏତେ ବାଧା ବିପତ୍ତିରେ, ଏତେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଗାଡ଼ି ମଟର ବନ୍ଦ ଥାଇ ପେଟ୍ରୋଲ ଡିଜେଲ ମିଳୁନାହିଁ, ଇଏ ସମସ୍ତ ଅସୁବିଧା ସତ୍ତ୍ୱେ ଆଜି ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି। ଆମେ ଯାହା ଚାହୁଁଥିଲୁ ତାଠାରୁ ଅଧିକା ଲୋକଙ୍କର ସମାଗମ ହେଇଛି। ତାର କେବଳ ଆଉ ଏକମାତ୍ର କାରଣ ହେଉଛି ରାହୁଲ ଗାନ୍ଧୀଙ୍କ ପ୍ରତି ଭଲ ପାଇବା ଏବଂ କଂଗ୍ରେସ ପ୍ରତି ବଢୁଥିବା ଜନସମର୍ଥନ। ଇଏ ହେଉଛି ତାର। ଭବିଷ୍ୟତରେ ନୁହେଁ, ଆଗାମୀ 29ରେ, 2029ରେ ଓଡ଼ିଶାରେ କଂଗ୍ରେସ ହିଁ ସରକାର ଗଢ଼ିବ। ଓଡ଼ିଶାର ଯେଉଁ ବିକଳ୍ପ ନେତୃତ୍ୱ ଆଜିର ଦିନରେ ରାଜ୍ୟବାସୀ ଖୋଜୁଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଯେଉଁମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦୁଇ ଭାଇ ଭଳି ସବୁବେଳେ ବ୍ୟବହାର କରିଛନ୍ତି ଏବଂ ସାଧାରଣ ଜନତା ସବୁ ବୁଝି ସାରିଲେଣି। ଏବେ ତାର ସେ ଯେଉଁ ଭିତିରି ସମ୍ପର୍କର, ସେ ଯେଉଁ ଚୋରା ପିରତିର ଯେ ପର୍ଦ୍ଦାଫାଶ ହେଲାଣି ଏବଂ ସାଧାରଣ ଜନତା ତାକୁ ଜବାବ ଦେବେ। ସେ ବିକଳ୍ପ କେବଳ କଂଗ୍ରେସ ହିଁ ହେବ। ରାହୁଲଙ୍କ ଲୋକପ୍ରିୟତା ଆଗରୁ ମୁଁ ମନେ ପକାଇବା ପାଇଁ ଚାହିଁବି, 2019ରେ ନିର୍ବାଚନ ସମୟରେ ତମାଣ୍ଡୋ ପଡ଼ିଆରେ ଗୋଟିଏ ନିର୍ବାଚନ ସଭା ହେଇଥିଲା। ସେତେବେଳେ ଓଡ଼ିଶାର ଯେଉଁ ନବୀନ ସରକାର ଥିଲେ, ସେ ଆମକୁ ପାଖାପାଖି ପଡ଼ିଆ ଦେଲେ ନାହିଁ, ଆମକୁ ତମାଣ୍ଡୋ ପଠାଇଲେ। ତମାଣ୍ଡୋ ପଡ଼ିଆ ଅପେକ୍ଷାକୃତ ଛୋଟ ପଡ଼ିଆ। ଆମେ ଭାବୁଥିଲୁ ସେଠି ଅଧିକା ଲୋକ ବି ଆକୋମୋଡେଟ୍ ହେଇପାରିବେ ନାହିଁ। 1.5 ଲକ୍ଷରୁ ଅଧିକା ଲୋକଙ୍କର ସମାଗମ ହେଇଥିଲା ସେ ପଡ଼ିଆରେ। ତେଣୁ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତାକୁ ଚ୍ୟାଲେଞ୍ଜ କରିବାର କିଛି କାରଣ ନାହିଁ। ଏମାନେ ଯେଉଁମାନେ ଏକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି, ଏମାନେ ନିର୍ବୋଧ। ଏମାନଙ୍କର ସଦ୍ବୁଦ୍ଧି ଉଦୟ ହେଉ ଏବଂ କଂଗ୍ରେସ ଆଗାମୀ ଦିନରେ ବିକଳ୍ପ, ଏକଥା ଓଡ଼ିଶାବାସୀ ବୁଝନ୍ତୁ।